ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ସେପଟେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଜୋରଦାର ଲଢ଼େଇ ଚାଲିଥିବା ସମୟରେ ଏପଟେ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଆସିଛି ଗୋଟିଏ ବଡ଼ ଖବର। ଇସ୍ରାଏଲ ଏବଂ ହମାସ ଯୁଦ୍ଧରେ ଆପଣମାନେ ଦେଖିପାରୁଥିବେ, ଇସ୍ରାଏଲ ଯେଉଁ ରକେଟ୍ ୟୁଜ୍ କରୁଛି, ଯେଉଁ ମିଜାଇଲ ୟୁଜ୍ କରୁଛି, ଆପଣମାନେ ଦେଖୁଥିବେ, ଯାହାକି ସ୍ଥଳ ଭାଗରୁ ସ୍ଥଳଭାଗ ମଧ୍ୟରେ ଟାର୍ଗେଟକୁ ଫିକ୍ସ କରି ହମାସର ଆତଙ୍କବାଦୀମାନଙ୍କୁ କିପରି ସେ ଗୋଟାଏ ପରେ ଗୋଟାଏ ନିପାତ କରୁଛି। ତ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ଯେଉଁ ଅପଡେଟ୍ଟି ଆସିଛି, ଆପଣ ଶୁଣିଲେ ଆପଣଙ୍କର ହୃଦୟ ମଧ୍ୟ ଖୁସିରେ ଫାଟି ପଡ଼ିବ। ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ ଏବଂ ଏ ଯାଏ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନେ ଭାରତର ବ୍ରହ୍ମୋସ ମିସାଇଲ ବିଷୟରେ ନିଶ୍ଚୟ ଶୁଣିଥିବେ। ଶତ୍ରୁମାନେ ଯେତେବେଳେ ବ୍ରହ୍ମୋସ ମିସାଇଲର ନାଁ ଶୁଣନ୍ତି, ସେମାନେ କମ୍ପି ଉଠନ୍ତି। ସେପଟେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଭାରତ ଚୁପଚାପ ବ୍ରହ୍ମୋସ ମିସାଇଲର ସର୍ଫେସ୍ ଟୁ ସର୍ଫେସ୍ ଲକ୍ଷ୍ୟଭେଦୀ ବ୍ରହ୍ମୋସ ମିସାଇଲର ପରୀକ୍ଷଣ କରିନେଇଛି। ସ୍ଥଳଭାଗରେ ଶତ୍ରୁକୁ ବିନାଶ କରିବା ପାଇଁ ଏ ପ୍ରକାର ବ୍ରହ୍ମୋସ ମିସାଇଲ ବହୁତ କାରଗର ହେବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସ୍କ୍ରିନରେ ଦେଖେଇଛି, ବ୍ରହ୍ମୋସ ମିସାଇଲର ସ୍ଥଳଭାଗରୁ ସ୍ଥଳଭାଗ ମଧ୍ୟରେ କିପରି ଭାବରେ ଟାର୍ଗେଟକୁ ଆଚିଭ୍ କରିବ, ତାହାକୁ ନେଇ ବର୍ତ୍ତମାନ ଦେଖନ୍ତୁ କିପରି ପରୀକ୍ଷଣ ହେଇଥିଲା, ତାହା ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ସ୍ଲୋ ମୋସନରେ ଆପଣଙ୍କୁ ଟିକେ ଦେଖେଇଛି, କାହିଁକି ନା ମିଜାଇଲର ପରୀକ୍ଷଣ ସମୟରେ ଏତେ କ୍ଷିପ୍ର ଗତି ଥିଲା ଯେ ନିମିଷକ ମାତ୍ରକରେ କୁଆଡ଼େ ଉଭେଇ ଯାଇଥିଲା। ଟିକିଏ ସ୍ଲୋ ମୋସନରେ ଆପଣଙ୍କୁ ଦେଖେଇଛି, ଆପଣ ଦେଖିପାରୁଥିବେ ପରୀକ୍ଷଣ ସମୟର ଭିଜୁଆଲ। ଆଉ ଗୋଟେ ଏଙ୍ଗେଲରୁ ମଧ୍ୟ ମୁଁ ଆପଣଙ୍କୁ ବର୍ତ୍ତମାନ ଭିଜୁଆଲ ଦେଖେଇବି। ସାଇଡ୍ ଭ୍ୟୁ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଯେତେବେଳେ ବ୍ରହ୍ମୋସ ମିସାଇଲର ପରୀକ୍ଷଣ କରାଯାଇଥିଲା ସ୍ଥଳଭାଗରୁ ସ୍ଥଳଭାଗ ମଧ୍ୟରେ ଶତ୍ରୁକୁ ଆକ୍ରମଣ କରିବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସାଇଡ୍ ଭ୍ୟୁ, ଖୁବ ସୁନ୍ଦର ଦୃଶ୍ୟ, ଯାହାକି ଆପଣ ଦେଖିପାରୁଥିବେ, ଅତ୍ୟନ୍ତ ଖୁସି ଲାଗୁଥିବ ଆପଣମାନଙ୍କୁ। ମିଜାଇଲଟିକୁ ଲଞ୍ଚ କଲା ପରେ କିପରି ଭାବରେ ତାର ଟାର୍ଗେଟ ଆଡ଼କୁ ଯାଉଛି, ତାହା ବି ମଧ୍ୟ ବର୍ତ୍ତମାନ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଯାହାକି ସେ ଯେଉଁ ଜଙ୍ଗଲ ଅଛି, ଜଙ୍ଗଲର ପଛପଟରୁ ଦେଖନ୍ତୁ ବ୍ରହ୍ମୋସ ମିସାଇଲ ଆସୁଛି। ଏହାକୁ ପାଣି ଉପରେ ଟେଷ୍ଟ କରାଯାଇଥିଲା। ଭିଜୁଆଲ ଦେଖି ଆପଣମାନେ ଜାଣିପାରୁଥିବେ, ଏହି ବ୍ରହ୍ମୋସ ମିସାଇଲକୁ ଯେଉଁ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟକୁ ଅଚୂକ ଭାବରେ ସେ ସଠିକ ଭାବରେ ତାକୁ ଟାର୍ଗେଟକୁ ଆଚିଭ୍ କରିଥିଲା। ଆଉ ଥରେ ସମ୍ପୂର୍ଣ୍ଣ ଭିଜୁଆଲ ଟିକେ ଆପଣମାନଙ୍କୁ ଦେଖେଇଛି, ଆପଣମାନେ ଥରେ ଦେଖି ନିଅନ୍ତୁ। ବ୍ରହ୍ମୋସ ମିସାଇଲର ଏହି ପରୀକ୍ଷଣଟି ସଫଳ ହେଇଛି। ଏହାଦ୍ୱାରା ଭାରତ ଏହି ବ୍ରହ୍ମୋସ ମିସାଇଲ ମାଧ୍ୟମରେ ସ୍ଥଳଭାଗରେ ଯେକୌଣସି ସ୍ଥାନରେ ଶତ୍ରୁ ଥାଉ ନା କାହିଁକି, ତାକୁ ନିଶାନା କରି ମାରିପାରିବ। ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଆଜିକା ଡେଟ୍ରେ ସାରା ବିଶ୍ୱରେ ବ୍ରହ୍ମୋସ ମିସାଇଲର ସାରା ବିଶ୍ୱରେ ବହୁତ ଡିମାଣ୍ଡ ରହିଛି। ବିଭିନ୍ନ ଦେଶ ବ୍ରହ୍ମୋସ ମିସାଇଲ ଭାରତଠାରୁ କିଣିବା ପାଇଁ ମଧ୍ୟ ଚାହୁଁଛନ୍ତି। ଏପରି ପ୍ରକାର ଯେଉଁ ଆପଣ ଦେଖୁଛନ୍ତି ପରୀକ୍ଷଣ କରାଯାଇଛି, ଏଥିରେ ସଫଳତା ମିଳିଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବ୍ରହ୍ମୋସ ମିସାଇଲର ଡିମାଣ୍ଡ ଆହୁରି ବୃଦ୍ଧି ପାଇବ ଏବଂ ଭାରତ ତାର ପ୍ରତିରକ୍ଷା କ୍ଷେତ୍ରରେ ନୂଆ ନୂଆ ରେକର୍ଡ ମଧ୍ୟ ସ୍ଥାପନ କରିଚାଲିବ ଏବଂ ଭାରତ ତାର ନିଜସ୍ୱ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆଗକୁ ବଢ଼ିପାରିବ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।